ଲିପନ, ସମ୍ବଲପୁରରେ କେମିତି ଆପଣ ସ୍ଥିତି ଦେଖନ୍ତି? ପୂର୍ବ ଅପେକ୍ଷା ରେଟ୍ ଖାଇବା ଥାଳି ଇଏ ବଢ଼ିଛି ନା ଏବେ ବି ସେଇ ସମାନ ସ୍ଥିର ରହିଛି? କ୍ୱାଲିଟି କ୍ୱାଣ୍ଟିଟିରେ କିଛି ପରିବର୍ତ୍ତନ ଆପଣ ଦେଖନ୍ତି କି ଗ୍ୟାସ୍ ସଙ୍କଟ ଦ୍ୱାରା?
ଦେଖନ୍ତୁ ପ୍ରିୟରଞ୍ଜନ, ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘନଘଟା ଭିତରେ ସମ୍ବଲପୁର କାହିଁକି ପୁରା ଓଡ଼ିଶା, ସମ୍ବଲପୁର ସବୁଠି ଯୋଉ ଗରିବ ମଧ୍ୟବିତ୍ତ ଅଛନ୍ତି ଏମାନଙ୍କର ଅର୍ଥନୈତିକ ମେରୁଦଣ୍ଡ ଭାଙ୍ଗି ଯାଇଛି। ଆମେ ଗୋଟେ ଜଳଖିଆ ଷ୍ଟଲରେ ଅଛୁ। ଇଏ ସନ୍ଧ୍ୟା ଏବଂ ସକାଳେ ଦୁଇ ଟାଇମ୍ କିଛି ଦିନ ପୂର୍ବରୁ ଜଳଖିଆ ଷ୍ଟଲ ଖୋଲୁଥିଲେ ବା ଏ ଦୋକାନ ଖୋଲୁଥିଲେ, କିନ୍ତୁ ଏବେ ସୀମିତ ହେଇଯାଇଛି ବା କେବଳ ସକାଳେ ଜଳଖିଆ ଦୋକାନ ଖୋଲୁଛନ୍ତି ଏବଂ ପୂର୍ବ ଅପେକ୍ଷା ଦାମ ମଧ୍ୟ ବଢିଛି ଜଳଖିଆ ପ୍ଲେଟର। ପ୍ରତିକ୍ରିୟା ନେବା। ମ୍ୟାଡମ, ଆଗରୁ କେତେ ଟଙ୍କା ଥିଲା ଜଳଖିଆ ପ୍ଲେଟ?
ଆଜ୍ଞା, ଏବେ 30 ହେଲା। 20 ଟଙ୍କା ଥିଲା, ଏବେ 30 ଟଙ୍କା କରିଦେଲୁ ଗ୍ୟାସ୍ ବଢିଲା ଦିନ। ଆଉ
କେତେ ଗ୍ୟାସର ଅଭାବ ଅଛି?
ହଁ, ଗ୍ୟାସର ଅଭାବ ଅଛି ଆଜ୍ଞା। ସନ୍ଧ୍ୟାରେ ଦୋକାନ ଖୋଲା ନାଇଁ ହେବାର। ଆଉ ଆଜି ଗ୍ୟାସ୍ ସରିଗଲେ କାଲି ଖୋଲି ନାଇଁ ହୁଏ ବୋଲେ ଆମେ କେମିତି ଚଲିବା?
ଆପଣ ମାନେ ଦିନେ ଖୋଲିଲେ ଦିନେ ନାଇଁ ଖୋଲିଲେ?
ହଁ, ଗ୍ୟାସ୍ ମିଳିଲେ ଖୋଲୁଛୁ, ନାଇଁ ହେଲେ କାଲି ବନ୍ଦ ଥିଲା, ଆଜି ହାଫ ଡେ ହେବା, ଫେର କାଲି ସକାଳେ ଟିକେ ଖୋଲିବୁ, ନହେଲେ ଫେର ନା ମିଳିଲେ ବନ୍ଦ କରିଦେବୁ। ଆଉ
ଗ୍ୟାସ୍ ବୁକିଂ କଲେ ଗ୍ୟାସ୍ ମିଳୁଛି?
ବହୁତ କଷ୍ଟ ମିଳୁଛି। କାଲି ସକାଳୁ 7ଟାରେ ଯାଇଥିଲେ, 11ଟାରେ ଧରିକି ଆସିଛନ୍ତି।
ଲମ୍ବା ଧାଡି?
ଲମ୍ବା ଧାଡି ରହୁଛି ଲାଇନ।
ଆପଣ ଆସିଛନ୍ତି ଦୋକାନକୁ, ଜଳଖିଆର ଦାମ ବଢିଛି, ବିଭିନ୍ନ ଜାଗାକୁ ଯିବେ ହୋଟେଲରେ ମଧ୍ୟ ମିଲର ଦାମ ବଢୁଛି, କେତେ ପ୍ରଭାବିତ କରୁଛି ସାଧାରଣ?
ବହୁତ ପ୍ରଭାବିତ ହଉଛି ଆଜ୍ଞା, ବହୁତ ପ୍ରଭାବିତ ହଉଛି, ବହୁତ ଅସୁବିଧା ହଉଛି। और ଗ୍ୟାସ୍ ବାଲା ବି ବହୁତ ମନମାନି କରୁଛନ୍, ଟାଇମ୍ରେ ଗ୍ୟାସ୍ ଦେବାର ନାଇଁ କେବେ ବି। ଆଜି ତ ସର୍ଟେଜ ହଉଛେ ବେଲେ ନାଇଁ ଦେବାର, ଆଗରୁ ବି ହେରାନ କରୁଛନ୍ ସେମାନେ, ବହୁତ ହେରାନ ଗ୍ୟାସ୍ରେ।
ଆପଣ ଶୁଣୁଥିଲେ, ପୂର୍ବରୁ ପ୍ରିୟରଞ୍ଜନ ଏଇ ଜଳଖିଆ ଦୋକାନରେ 20 ଟଙ୍କାରେ ଗୋଟିଏ ପ୍ଲେଟ ଜଳଖିଆ ମିଳୁଥିଲା, କିଛି ଦିନ ହେଲା 30 ଟଙ୍କା ହେଇଛି ଏବଂ ଏମାନେ ବଢେଇବା ପାଇଁ ମାନେ ବାଧ୍ୟ, କାରଣ ଗ୍ୟାସ୍ ମିଳୁନି, ଅଧିକ ଦାମ ଦେଇ ଗ୍ୟାସ୍ କିଣିବାକୁ ପଡୁଛି। ଆଜ୍ଞା, କେତେ ପ୍ରଭାବିତ କରୁଛି ଆପଣଙ୍କର ବିଜନେସରେ ବି ଟିକେ ହାମ୍ପର ବା ଟିକେ ବେପାର କମିଛି?
ବହୁତ ବହୁତ କମି ଯାଇଛି ଆଜ୍ଞା, ବହୁତ ଗ୍ୟାସ୍ ରେଟ୍ ଆସମାନ ଉଞ୍ଚା ହେଇଯାଇଛି, ବୁଝିଲେ କି ନାହିଁ? ବହୁତ ଅସୁବିଧା ବି ହଉଛେ। ଦିନେ ଖୋଲିଲେ 2 ଦିନ ଖୋଲିଲୁ ଆମେ ଦୋକାନ, କେନ୍ତା ଚଳିବା ଆଜ୍ଞା? ଗରିବ ଲୋକ ଆମେ, କେନ୍ତା ସଲ୍ଭ ହେବା ଟିକେ ଦେଖନ୍ତୁ ଆଜ୍ଞା।
ଆଗ ଯେତେ ଲୋକ ଖାଇ ଆସୁଥିଲେ ଇହାଦେ କମ ଲୋକ ଖାଇ ଆସୁ?
100% ଲୋକ ଖାଇ ଆସୁଥିଲେ, ବର୍ତ୍ତମାନ 50% ଲୋକ ଖାଇ ଆସୁଛନ୍ତି। ଏ ଗ୍ୟାସ୍ ଅଭାବ ଯୋଗୁଁ ଆଜ୍ଞା ବହୁତ ଅସୁବିଧା ହଉଛି ଆଜ୍ଞା, ବୁଝିଲେ?
ଆପଣ ଶୁଣୁଥିଲେ, ପୂର୍ବରୁ ଯଦି 100 ଜଣ ଖାଇବା ପାଇଁ ଆସୁଥିଲେ ଏଇ ଷ୍ଟଲକୁ ବା ଜଳଖିଆ ଦୋକାନକୁ, ବର୍ତ୍ତମାନ ତାହା 50ରେ ପରିଣତ ହେଇଛି, କାରଣ ଦାମ ବଢିଛି ଏବଂ ଦାମ ବଢାଇବା ପାଇଁ ମଧ୍ୟ ମାନେ ବାଧ୍ୟ ହୋଇଛନ୍ତି, କାରଣ ଗ୍ୟାସ୍ ମିଳୁନି। ଏବଂ ଯାହା କହୁଥିଲେ, ସକାଳେ ଦୋକାନ ଖୋଲିଲେ ସନ୍ଧ୍ୟାରେ ବନ୍ଦ କରିବାକୁ ପଡୁଛି ଏବଂ ଦିନ ଦିନ ବନ୍ଦ କରିବାକୁ ପଡୁଛି ପ୍ରିୟରଞ୍ଜନ, କାରଣ ସ୍ଥିତି ଏମିତି ଯେ ଗ୍ୟାସ୍ ମିଳୁନି ଆଉ କମର୍ସିଆଲ ସିଲିଣ୍ଡର ତ ପୁରା ବନ୍ଦ ଅଛି। ଅଧିକ ଦାମ ଦେଲେ କାଁ ଭାଁ ଗୋଟିଏରୁ ଦୁଇଟି ସିଲିଣ୍ଡର ମିଳୁଛି, ଯାହାଫଳରେ ଇଏ ଗୋଟିଏ ଜଳଖିଆ ଦୋକାନର କଥା ନୁହେଁ, ଆପଣ ସମ୍ବଲପୁରର ଯେଉଁ ଅଞ୍ଚଳକୁ ଯିବେ ସବୁଠି ଦାମ ବଢିଛି ଏବଂ ଯୋଉ ଗରିବ ଖଟିଖିଆ ଅଛନ୍ତି ସେମାନେ ଜଳଖିଆ ମଧ୍ୟ ଏବେ ଖାଇପାରିବେ ନାହିଁ, ସ୍ଥିତି ଏମିତି ହେଇଛି ପ୍ରିୟରଞ୍ଜନ।
ବ୍ୟବସାୟ ଲିପନ କେମିତି ରହିଛି? ଯେଉଁ କଥା କହୁଥିଲେ ଯେ 20 ଟଙ୍କା ଥିଲା ରେଟ୍, ଏବେ ତାକୁ 30 ଟଙ୍କା ବଢ଼ାଯାଇଛି ଏବଂ ଗୋଟିଏ ଓଳା ଖୋଲାଯାଉଛି, ଏ କଥାକୁ ନେଇକି ମଧ୍ୟ ଆମେ ପରବର୍ତ୍ତୀ ସମୟରେ ଆପଣ ପାଖକୁ ଯିବା। ଏବେ ଯିବା ରାଜଧାନୀ ଭୁବନେଶ୍ୱର ଯିବା, ସୋମନାଥ ପରିଡ଼ା ମଧ୍ୟ ଆମ ସହିତ ଲାଇଭ୍ରେ ଅଛନ୍ତି। ସୋମନାଥ, କେମିତି ଆପଣ ଦେଖନ୍ତି ରାଜଧାନୀ ଭୁବନେଶ୍ୱରରେ କେମିତି ଚିତ୍ର? ଟିଫିନ୍ ଷ୍ଟଲରେ ଯଦି ଆପଣ ଅଛନ୍ତି ସେଠି କେମିତି ଚିତ୍ର ଆପଣ ଦେଖନ୍ତି? ରେଟ୍ ବଢ଼ିଛି ପୂର୍ବ ଅପେକ୍ଷା ଏ ଗ୍ୟାସ୍ର ଅଭାବ ଯୋଗୁଁ, ଗ୍ୟାସ୍ର ସଙ୍କଟ ଯୋଗୁଁ?
ଦେଖନ୍ତୁ, ଅନ୍ୟ ସ୍ଥାନ କଥା ଅଲଗା, ରାଜଧାନୀ ଭୁବନେଶ୍ୱରରେ ଯୋଉ ହୋଟେଲ ଗୁଡ଼ିକ ଅଛି ବା ଯୋଉ ଟିଫିନ ଷ୍ଟଲ ଗୁଡ଼ିକ ଅଛି ସମସ୍ତେ ପ୍ରାୟତଃ ଗ୍ୟାସ୍ ଉପରେ ନିର୍ଭରଶୀଳ। କାରଣ ଯୋଉଭଳି ଭାବରେ ଗ୍ୟାସକୁ ନେଇକି ଯୋଉ ପ୍ରଚାର ପ୍ରସାର କରାଯାଇଥିଲା ପୂର୍ବ ଦିନ ମାନଙ୍କରେ, ତ ତାପରେ କାଠ ଚୁଲା ପ୍ରାୟତଃ ଭୁବନେଶ୍ୱରରେ ବନ୍ଦ ହେଇଯାଇଥିଲା। ଆପଣ ଦେଖନ୍ତୁ, ଯୋଉ ଗୋଟେ ଦୁଇଟି ଜାଗାରେ କାଠ ଚୁଲା ଥାଏ ତାକୁ ନେଇକି ବହୁତ ଡିମାଣ୍ଡ ଥାଏ, କିନ୍ତୁ ବର୍ତ୍ତମାନ ଦେଖିବେ ପାଖାପାଖି ଗ୍ୟାସରୁ ପୁଣି ଥରେ କାଠ ଚୁଲାକୁ ଆସିଲେଣି। ମୁଁ କ୍ୟାମେରା ପର୍ସନ ପ୍ରଦର୍ଶ ଅଛନ୍ତି, ସିଧାସଳଖ କହିବେ, ଚିତ୍ର ଦେଖେଇବେ। ଆମେ ଅଛୁ ଏମଏଲଏ କଲୋନୀରେ ଏବଂ ଏଠି କାଠ ଚୁଲା ଏବଂ କୋଇଲା ଚୁଲାରେ ବର୍ତ୍ତମାନ ରୋଷେଇ ଚାଲିଛି। ଯେହେତୁ ଗ୍ୟାସ୍ ମିଳୁନି ଏବଂ ଗ୍ୟାସର ଯୋଉ ଦର ବୃଦ୍ଧି ମଧ୍ୟ ହଉଛି, ତ ସେଇ ଆଧାରରେ ବର୍ତ୍ତମାନ କାଠ ଚୁଲାରେ ରୋଷେଇ ଚାଲିଛି। ଆମେ ସିଧାସଳଖ ଆଲୋଚନା କରିବା ଯୋଉମାନେ ଏଠି ଅଛନ୍ତି, ଯୋଉମାନେ ଯୋଉ ହୋଟେଲର ଯୋଉ କର୍ମଚାରୀ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଭାଇ, ଏଇ ଯୋଉ କାଠ ଚୁଲା ରୋଷେଇ କେବେଠୁ ଆରମ୍ଭ କଲେଣି?
ସେ 1 ତାରିଖଠୁ ଆରମ୍ଭ ହେଲାଣି, ଆଉ ଯେବେଠୁ ଗ୍ୟାସ୍ ବଢ଼ିଲାଣି ସେବେଠୁ ଆରମ୍ଭ ହେଇଛି। ଆଉ ଗ୍ୟାସ୍ ଚୁଲା ଥିଲା, ଏବେ କାଠ ଚୁଲାର କାଠ କିଣିକି ଆଣିକି କାଠ କରୁଛୁ। ଆଉ
ଆଗରୁ କାଠ ଚୁଲା ଆପଣଙ୍କ ନଥିଲା?
ଆଗରୁ କାଠ ଚୁଲା ନଥିଲା, ଏବେ ଥିଲା। ଏବେ ଆରମ୍ଭ ହେଲା, 1 ତାରିଖ ପାଖରୁ ଆରମ୍ଭ କରୁଛୁ। ଆଉ କ'ଣ।
ଗ୍ୟାସରେ କରୁଥିଲେ ଗୋଟେ ସୁବିଧାରେ ହେଇଯାଉଥିଲା, କମ ଜାଗାରେ ହେଇଯାଉଥିଲା, ଏବେ କାଠ ଚୁଲା ରୋଷେଇ କରିବା ଟିକେ କଷ୍ଟ ହଉଛି।
କଷ୍ଟ ହବନି? କଷ୍ଟ ହେଉଛି, ହବନି? କଷ୍ଟ ତ ହେଉଛି ଆଉ।
ଦେଖନ୍ତୁ, ଆଉ ଜଣେ ଏଠି ଆଉ ରୋଷେଇ ଯିଏ କରୁଛନ୍ତି ମଉସା ଅଛନ୍ତି, ତାଙ୍କ ସହିତ କଥା ହବା। ଏଇ ଗ୍ୟାସ ଦର ବଢିଲା ପରେ ଆପଣ କାଠ ଚୁଲାକୁ ଆପଣ
ଆଜ୍ଞା, ଗ୍ୟାସର ରେଟ୍ ହେଲା, কোনো ଦର ମିଳିଲାନି। 300 ମିଳୁଥିଲେ ତଥାପି କିଣିବାକୁ, ତଥାପି ଟାଙ୍କି ଗୋଟାକୁ 3000 ଦେଉଛୁ, 3 ଦିନେ ଗୋଟିଏ ଟାଙ୍କି ଦେଉଛନ୍ତି। ତାପରେ ବାଧ୍ୟ ହେଇକିରି କାଠ ଚୁଲା କଲୁ, କୋଇଲା ଚୁଲା କଲୁ। କୋଇଲା ଚୁଲା କରିକିରି ତାପରେ ବିଜନେସ୍ ଆରମ୍ଭ କଲୁ। ଆଉ 3 ଦିନ ମଝିରେ ବନ୍ଦ କଲୁ, ଗ୍ୟାସ୍ ହେଲାନି ଯେ ଆଉ କ'ଣ କରିବୁ? ଯେମିତି ପ୍ରକାର ତାପରେ ଏଠି ଆମେ 10 12 ଜଣ ଅଛୁ, ଆମର ଫେରେ ସଂସାର ଅଛି, ସେକର ଅଛି, ସେ କେମିତି ଆମେ ଚଳିବୁ ଫେରେ?
ଏବେ ଲୋକ ଆସୁଛନ୍ତି ତ ଖାଇବା ପାଇଁ?
ଲୋକ ଖାଇବା ପାଇଁକି ଆସୁଛନ୍ତି, ସବୁ ଚାଲିଛି, କିନ୍ତୁ ଜିନିଷର ଯେଉଁ ପରିମାଣଟା ଅଧିକା ହେଇଯାଉଛି। ଆଉ ଯେଉଁ ଜିନିଷ 2000 କି 1800ରେ କିଣିବା କଥା, ସେଇଟା ଆମେ 4000, 3000, 3500 ଏମିତି ପାଉଛୁ ଗ୍ୟାସ୍।
ତ ବିଭିନ୍ନ ହୋଟେଲ ଦର ବଢଉଛନ୍ତି, ଆପଣ ଦର ବଢଉଛନ୍ତି ନା?
ନାଇଁ, ଦର ବଢ଼େଇନୁ, ଆମର ଯେଉଁ ରେଟ୍କୁ ସେ ରେଟ୍ ଅଛି। ମିଲ୍
ଯୋଉ କହୁଥିଲେ 10 ଟଙ୍କା ବଢେଇଥିଲେ, 10 ଟଙ୍କା ବଢେଇଲା ପରେ କଣ ପ୍ରଭାବ ପଡିଲା?
10 ଟଙ୍କା ବଢ଼େଇଲା ପରେ କହିଲେ 80 ଟଙ୍କା ନେଉଥିଲେ, 90 ଟଙ୍କା କାହିଁକି ନେଉଛ? ଆମେ କହିଲୁ ଗ୍ୟାସ୍ ସକାଶେ, ଆଉ କିଛି ନାହିଁ। ଗ୍ୟାସ୍ରେ କରିକି ଦେଉଛୁ ବୋଲି ନେଉଛୁ। ଗ୍ୟାସ୍ ମିଳୁନି, 3 ଦିନେ ଗୋଟିଏ ଟାଙ୍କି ଦେଉଛନ୍ତି, କରିବୁ କ'ଣଟା? ସେଇ ସକାଶେ 10 ଟଙ୍କା ପ୍ରତ୍ୟେକ ମିଲ୍ ଉପରେ ବଢ଼େଇଛୁ।
ଏବେ ଲୋକଙ୍କ ଆସିବା ଆଗ ଅପେକ୍ଷା ଅଧିକ ଆସୁଛନ୍ତି ନା ଏବେ ଲୋକଙ୍କ ସଂଖ୍ୟା କମିଛି?
ନାଇଁ, ଲୋକ ଯେତିକି ଆସିବା କଥା ସେତିକି ଆସୁଛନ୍ତି। ଆମର ଯେତିକି ହେବା କଥା ଜିନିଷ ସେ ହେଉଛି ସେତିକି।
ଯାହା କହୁଥିଲେ ସିଧାସଳଖ ଭାବେ, ଯେହେତୁ ଦର ବୃଦ୍ଧି ହେଇଛି ଗ୍ୟାସର ଏବଂ ଗ୍ୟାସର ସଙ୍କଟ ଦେଖାଦେଇଛି ସାରା ଭାରତ ବର୍ଷରେ ଏବଂ ଓଡ଼ିଶା ମଧ୍ୟ ଏହାର ଯୋଉ ପ୍ରଭାବରୁ ବର୍ତ୍ତି ଯାଇନି। ଭୁବନେଶ୍ୱରରେ, ବିଶେଷ କରି ଭୁବନେଶ୍ୱରରେ ଯୋଉ ହୋଟେଲ ଶିଳ୍ପ ଗୁଡ଼ିକ ଅଛି, ସାଧାରଣ ଭାବେ ପ୍ରଭାବିତ ହେଇଛନ୍ତି। ଏବଂ କ୍ୟାଟରିଂ ସର୍ଭିସ କଥା କହିବା, କ୍ୟାଟରିଂ ସର୍ଭିସ ତ ବହୁତ ମାତ୍ରାରେ ପ୍ରଭାବିତ ହେଇଛନ୍ତି, କାରଣ କାଠ ଚୁଲାରେ ରୋଷେଇ କରିବା ଛୋଟ କଥା ନୁହେଁ। କାଠ ଚୁଲାରେ ରୋଷେଇ କରିବା ପାଇଁ ବହୁତ ବଡ଼ର ଜାଗାର ଆବଶ୍ୟକତା ଅଛି ଏବଂ ଆପଣ କହିପାରିବେ ଗ୍ୟାସରେ ଗୋଟେ ଛୋଟ ଜାଗାରେ ଆପଣ ଗ୍ୟାସରେ ରୋଷେଇ କରିପାରିବେ, କିନ୍ତୁ କାଠ ଚୁଲାରେ ଗୋଟେ ବଡ଼ କ୍ଷେତ୍ରର ଆବଶ୍ୟକତା ଅଛି, ଯୋଉଥିପାଇଁ କି ବର୍ତ୍ତମାନ ସମସ୍ୟାରେ ପଡ଼ିଛନ୍ତି। ଏଇ ଯୋଉ ବିଧାୟକଙ୍କ କଲୋନୀରେ ଏଇ ଯୋଉ ହୋଟେଲଟି ଅଛି, ଇଏ ବାହାର ଜାଗା, କ୍ୟାମେରା ପର୍ସନ ପ୍ରଦର୍ଶନ କହିବି ଦେଖିବା ପାଇଁ, ଇଏ ବାହାର ଜାଗା ଯେହେତୁ ଅଛି, ଏଠି କିଛି ସ୍ଥାନ ଅଛି, ତେଣୁ ରୋଷେଇ କରିପାରୁଛନ୍ତି। କିନ୍ତୁ ଅନ୍ୟ ଯୋଉ ହୋଟେଲ ଗୁଡ଼ିକ ଅଛି, ସେମାନେ କାଠ ଚୁଲାରେ ମଧ୍ୟ ରୋଷେଇ କରିପାରିବେ ନାହିଁ। ଏ ଦେଖନ୍ତୁ, କାଠ ଗଦା ହେଇଛି କୋଉଭଳି ଭାବରେ, ପାଖାପାଖି ଗୋଟେ ଟ୍ରାକ୍ଟରରୁ ଦୁଇ ଟ୍ରାକ୍ଟର ଏଠି କାଠ ମହଜୁଦ ରଖାଯାଇଛି, ଯେହେତୁ ଗ୍ୟାସର ଅଭାବ ଅଛି, ଚୁଲି କରିକି ସେମାନେ ବ୍ୟବହାର କରୁଛନ୍ତି। ଆମେ କହିପାରିବା କାଠର ଯୋଉ ଦର ମଧ୍ୟ ବର୍ତ୍ତମାନ ବଢି ବଢି ଚାଲିଛି ଏବଂ ଆପଣ ଜାଣିଛନ୍ତି କାଠ ଜାଳେଣୀ ହିସାବରେ ବ୍ୟବହାର କରିବା ପାଇଁ, କାଠ ଚିରିବା ପାଇଁ, କାଠ କାଟିବା ପାଇଁ ଏସବୁର ମଧ୍ୟ ପ୍ରତିବନ୍ଧକ ଅଛି। ଲୁଚା ଛପାରେ ମଧ୍ୟ କାଠ ବ୍ୟବସାୟ ମଧ୍ୟ ହେଉଛି। ଯୋଉଠୁ ଆଣୁଛନ୍ତି ସେମାନେ ଟ୍ରାକ୍ଟର ପିଛା, ଯାହା ପୂର୍ବରୁ ମଧ୍ୟ ସେ କହୁଥିଲେ, ଟ୍ରାକ୍ଟର ପିଛା ପାଖାପାଖି 2000 ଟଙ୍କା ଅଧିକରେ ସେମାନେ କାଠ କିଣୁଛନ୍ତି ଏବଂ ଏପଟେ ଗ୍ୟାସର ଦର ମଧ୍ୟ ବୃଦ୍ଧି ପାଇଛି।
ତ ବ୍ୟବସାୟୀ ଏଠି ବିକଳ୍ପ ଖୋଜିଛନ୍ତି, ଯେହେତୁ ଗ୍ୟାସ୍ ମିଳୁନି, ଗ୍ୟାସ୍ ମିଳିଲେ ଚଢ଼ା ରେଟ୍ରେ ମିଳୁଛି, ଅଭାବ ସଙ୍କଟର କଥା ଗ୍ୟାସ୍କୁ ନେଇକି, ଏବଂ ତାର ଭିତରେ ଏଠି କାଠ ଚୁଲା, କୋଇଲା ଚୁଲାରେ ଏଠି ରୋଷେଇ ହେଉଛି। ଇଏ ରେଷ୍ଟୁରାଣ୍ଟ ଶିଳ୍ପ ବା ହୋଟେଲ ଶିଳ୍ପ କେମିତି ପ୍ରଭାବିତ ହେଉଛି, ତାର ଜ୍ୱଳନ୍ତ ଚିତ୍ର ଆମକୁ ସୋମନାଥ ଦେଖାଉଥିଲା।